କଳିଙ୍ଗା ଘାଟିରେ ଭୂସ୍ଖଳନର 2 ଦିନ ପରେ ବି ଯାତାୟାତ ସ୍ୱାଭାବିକ ହୋଇପାରିନି। ଭୂସ୍ଖଳନ ସ୍ଥଳକୁ ଜାତୀୟ ରାଜପଥର ବରିଷ୍ଠ ଅଧିକାରୀମାନେ ଘନ ଘନ ଗସ୍ତ କରୁଛନ୍ତି। ବର୍ଷା ଯୋଗୁଁ ରାସ୍ତାରୁ ପଥର ହଟାଇବା କାର୍ଯ୍ୟ ବାଧା ପାଉଛି। ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ପଟୁ ମେସିନ୍ ସହାୟତାରେ ବଡ଼ ବଡ଼ ପଥର ହଟାଯାଉଛି। ଆଜି ଏନ୍ଏଚ୍ଏଆଇ ଚିଫ୍ ଇଞ୍ଜିନିୟର ଆସିବାର ଯୋଜନା ଅଛି। ଘାଟି ରାସ୍ତା ବନ୍ଦ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ଏବଂ ବ୍ରହ୍ମପୁରକୁ ଯାତାୟାତ କରୁଥିବା ବସ୍ ବର୍ତ୍ତମାନ ବନ୍ଦ ଅଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେଥିପାଇଁ ହେଉଛନ୍ତି। ସେପଟେ ଜି ଉଦୟଗିରି ପୋଲିସ ପକ୍ଷରୁ କଳିଙ୍ଗା ପୂର୍ତ୍ତ ବଙ୍ଗଳାଠାରେ ନାକାବନ୍ଦୀ କରାଯାଇଛି। କୌଣସି ଲୋକ କିମ୍ବା ଗାଡ଼ିକୁ ଏ ରାସ୍ତାରେ ଛଡ଼ାଯାଉ ନାହିଁ, କିନ୍ତୁ କିଛି ଅମାନିଆ ସେ ସ୍ଥାନରେ ପହଞ୍ଚି ସେଲ୍ଫି ନେଉଥିବାର ଦେଖିବାକୁ ମିଳୁଛି। ଅରୁଣ ଷଡ଼ଙ୍ଗୀ ଆମ ଜି ଉଦୟଗିରି ପ୍ରତିନିଧି ଅଛନ୍ତି, ସିଧାସଳଖ ଯିବା ଅରୁଣଙ୍କ ପାଖକୁ। ଅରୁଣ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ଅଧିକାରୀମାନେ ବାରମ୍ବାର ଏ ଘଟଣାସ୍ଥଳକୁ ଯାଉଛନ୍ତି ଆମେ ଦେଖୁଛୁ, ଏବଂ କେତେ ଜଲ୍ଦି କରାଯାଇପାରିବ, ବର୍ଷା ଥମିବାକୁ ଅପେକ୍ଷା କରାଯାଇଛି, କିନ୍ତୁ ବର୍ତ୍ତମାନ ବି କିଛି ଯେମିତି ଭାବରେ କୁହାଯାଉଛି ସେଲ୍ଫି ନେବାକୁ କିଛି ଉତ୍ପାତିଆ ଯାଇକି ପହଞ୍ଚି ଯାଉଛନ୍ତି, ତେଣୁ ସେଠି କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ବର୍ତ୍ତମାନ ଆମେ କହିପାରିବା 2 ଦିନ ତଳେ ଯେଉଁ ଭୂସ୍ଖଳନ ହୋଇଥିଲା କଳିଙ୍ଗା ଘାଟିରେ, ବର୍ତ୍ତମାନ ଗତକାଲି କିଛି ମାତ୍ରାରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ବର୍ଷା ପୁଣି ଉପରବେଳା ଆସିବା ଯୋଗୁଁ କାମ ବନ୍ଦ ହୋଇଥିଲା। ଆଜି ବର୍ତ୍ତମାନ ଯେଉଁଠି ଘଟଣା ଘଟିଥିଲା ସେହି ସ୍ଥାନରେ ଆମେ ପହଞ୍ଚିଛୁ, କିନ୍ତୁ କୌଣସି ସୁରକ୍ଷା କର୍ମୀ କିମ୍ବା କୌଣସି ତାଙ୍କର ଏନ୍ଏଚ୍ର ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। କିଛି ସମୟ ପରେ ଚିଫ୍ ଇଞ୍ଜିନିୟର ପହଞ୍ଚିବେ ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ। କିନ୍ତୁ ଘଟଣା ଏପରି ଯେ କଳିଙ୍ଗାରେ ପୋଲିସ ଜଗିଥିବା ବେଳେ ଗଞ୍ଜାମ ପଟୁ କୌଣସି ସୁରକ୍ଷା ଦିଆଯାଇ ପାରିନାହିଁ ବୋଧେ, ଯାହାଦ୍ୱାରା କିଛି ଅମାନିଆ ମାନେ ଏଠାରେ ପହଞ୍ଚି ବର୍ତ୍ତମାନ ଯେଉଁ ସ୍ଥାନରେ ପୂର୍ବରୁ ସେଲ୍ଫି ନେଉଥିଲେ, ବର୍ତ୍ତମାନ ସେହି ସ୍ଥାନରେ ସେଲ୍ଫି ପଏଣ୍ଟ ସେମାନେ ନେଇଯାଇଛନ୍ତି ଏବଂ ସେଟା ଯାହାଦ୍ୱାରା କି ବର୍ତ୍ତମାନ ବିପଜ୍ଜନକ ଭାବେ ରହିଅଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ ଅନୁରୋଧ କରୁଛି ଦେଖେଇବେ ଯେ କେତେ ବଡ଼ ଯୋଉ ଘଟିଛି, ଘଟଣାଟା ଘଟିଛି ଏବଂ ଯୋଉ ଏତେ ବଡ଼ ମାନେ ଖୋଳି ଯାଇଛି, ପ୍ରାୟ 70ରୁ 80 ଫୁଟ ତଳକୁ ଖୋଳି ଯାଇଛି, ଯାହାଦ୍ୱାରା ବିପଜ୍ଜନକ ଭାବେ ରହିଅଛି ଏହି ସ୍ଥାନଟି। ବର୍ତ୍ତମାନ ଦେଖିପାରିବା ଯେ ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ
ନିଶ୍ଚିତ ଭାବରେ ଅରୁଣ, ଆପଣ ଯେଉଁଭଳି ଭାବରେ ଦେଖାଉଛନ୍ତି ପୁରା ଝରଣା ଭଳି ବହି ଚାଲିଛି, ଗୋଟେ ନୂଆ ଝରଣା ସୃଷ୍ଟି ହେଇଛି ରାସ୍ତା ଉପରେ ଏବଂ କେତେ ବିପଜ୍ଜନକ। ଗତକାଲି ଆମେ ଦେଖାଉଥିଲୁ ମଧ୍ୟ ଡ୍ରୋନ୍ ସଟ୍, କେମିତି ଭାବରେ ଇଏ ରାସ୍ତା ନଷ୍ଟ ହେଇଛି ଯେଉଁ ଭାବରେ। ତେଣୁ ୟାକୁ ଏନ୍ଏଚ୍ଏଆଇକୁ ଖୁବ୍ ଅଧିକ ଏଠି କାମ କରିବାକୁ ପଡ଼ିବ, ରାସ୍ତା ପାଇଁ ନୂଆ ପୋଲ ତିଆରି କରିବାକୁ ପଡ଼ିବ ଯେଉଁ କଥା କୁହାଯାଉଥିଲା। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ଚିଫ୍ ଇଞ୍ଜିନିୟର ମଧ୍ୟ ଆସିକି ବହୁତ ଜଲ୍ଦି ପହଞ୍ଚିବେ। ତେଣୁ ୟାକୁ ନେଇକି କେତେ ଜଲ୍ଦି କାମ ସରିବ, କାରଣ ଇଏ 5-6ଟାରୁ ଅଧିକ ଜିଲ୍ଲା ୟା ଉପରେ, ଏ ରାସ୍ତା ଉପରେ ବ୍ୟବହାର କରନ୍ତି, ଏ ରାସ୍ତା ଉପରେ ଡିପେଣ୍ଡେଣ୍ଟ ସେମାନେ, ୟା ଉପରେ ନିର୍ଭରଶୀଳ। ତେଣୁ ବହୁତ ବହୁତ ଧନ୍ୟବାଦ। ଅରୁଣ ଷଡ଼ଙ୍ଗୀ ଆମ ସହିତ ଜି ଉଦୟଗିରିର ପ୍ରତିନିଧି ଥିଲେ, ଗଞ୍ଜାମ ପଟୁ ଏ ଦୃଶ୍ୟ ଦେଖାଉଥିଲେ କଳିଙ୍ଗା ଘାଟିର ଅବସ୍ଥା କିଭଳି ବର୍ତ୍ତମାନ ରହିଛି।